ଯେଉଁଠାରେ ପ୍ରେମ ଅଛି, ସେଠାରେ ମଧ୍ୟ ଭଗବାନ ଅଛନ୍ତି। ଯଦି ତୁମେ ଭେଟୁଥିବା ପରବର୍ତ୍ତୀ ବ୍ୟକ୍ତିଙ୍କ ମଧ୍ୟରେ ଭଗବାନଙ୍କୁ ପାଇବ ନାହିଁ, ତେବେ ତାଙ୍କୁ ଅଧିକ ଖୋଜିବା ସମୟର ଅପଚୟ। ଯଦି କୌଣସି ବ୍ୟକ୍ତି ବଙ୍କା ନ ହୁଅନ୍ତି, ତେବେ କେହି ବି ତାଙ୍କ ପିଠିରେ ଚଢ଼ିପାରିବେ ନାହିଁ। ବିବେକ ପ୍ରସଙ୍ଗରେ ସଂଖ୍ୟା ଗରିଷ୍ଠତାର ନିୟମର ସ୍ଥାନ ନାହିଁ। ତୁମେ ଯେଉଁଠାରେ ଥାଅ, ତୁମେ ସବୁବେଳେ ମୋ ହୃଦୟରେ ରହିବ। ମଣିଷର ଉଦ୍ଦେଶ୍ୟ ଉପରେ ସନ୍ଦେହ ଥିବା ମୁହୂର୍ତ୍ତରେ ସେ କରୁଥିବା ସମସ୍ତ କାର୍ଯ୍ୟ କଳଙ୍କିତ ହୋଇଯାଏ। ପ୍ରେମ ସବୁବେଳେ ଦିଏ, କେବେ ପାଇବା ପାଇଁ ଦାବି କରେ ନାହିଁ। ପ୍ରେମ ସବୁବେଳେ କଷ୍ଟ ପାଏ, କେବେ ବିରକ୍ତ ହୁଏ ନାହିଁ। ଯଦି ତୁମେ ଭୟ କରିବାକୁ ମନା କର, ତେବେ ତୁମକୁ ଭୟଭୀତ କରିବାର କିଛି ନାହିଁ। ପ୍ରକୃତ ସୌନ୍ଦର୍ଯ୍ୟ ହୃଦୟର ଶୁଦ୍ଧତା ମଧ୍ୟରେ ରହିଥାଏ। ଭିଡ଼ରେ ଠିଆ ହେବା ସହଜ, କିନ୍ତୁ ଏକାକୀ ଠିଆ ହେବା ପାଇଁ ସାହସ ଥିବା ଦରକାର। ତୃପ୍ତି ପ୍ରୟାସରେ ଅଛି, ପ୍ରାପ୍ତିରେ ନୁହେଁ। ପୂର୍ଣ୍ଣ ପ୍ରୟାସ ହେଉଛି ପୂର୍ଣ୍ଣ ବିଜୟ। ଯଦି ଆପଣ ଅଧିକାଂଶ ସମୟ ନୀରବ ରୁହନ୍ତି, ତେବେ ଆପଣ କଦାପି କ୍ରୋଧିତ ହେବେ ନାହିଁ। ଯଦି ତୁମର କଥା ଏବଂ ତୁମର କାର୍ଯ୍ୟ ସମାନ ହୁଏ, ତେବେ ତୁମର ଚତୁର୍ଦିଗରେ ଥିବା ସମସ୍ତେ ତୁମକୁ ପ୍ରଶଂସା କରିବେ। ସ୍ୱାଧୀନତା ଏବଂ ଗଣତନ୍ତ୍ର ଅପରିଷ୍କାର ହୋଇଯାଏ ଯେତେବେଳେ ସେମାନଙ୍କର ହାତ ନିରୀହ ରକ୍ତରେ ଲାଲ ରଙ୍ଗ ହୋଇଯାଏ। ଏଭଳି କୌଣସି ପ୍ରତିବନ୍ଧକ ନାହିଁ ଯାହା ପ୍ରେମ ଭାଙ୍ଗିପାରିବ ନାହିଁ। ମୋର ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ଅଭିବ୍ୟକ୍ତି ପାଇଁ ମୁଁ ସ୍ୱାଧୀନତା ଚାହୁଁଛି। ଅନେକ କାରଣ ଅଛି ଯାହା ପାଇଁ ମୁଁ ମରିପାରିବି, କିନ୍ତୁ ମୁଁ ହତ୍ୟା କରିବାର କୌଣସି ଗୋଟିଏ ବି କାରଣ ନାହିଁ। ପୁରୁଷକୁ ସଂଶୋଧନ କରିବା ଅପେକ୍ଷା ଛୋଟ ପୁଅକୁ ଗଢ଼ି ତୋଳିବା ସହଜ ଅଟେ। ଅହିଂସା ହେଉଛି ଶକ୍ତିଶାଳୀମାନଙ୍କର ଅସ୍ତ୍ର। ସୁଖ ହେଉଛି ଯେତେବେଳେ ତୁମେ ଯାହା ଭାବୁଛ, ତୁମେ କ'ଣ କହୁଛ ଏବଂ ତୁମେ ଯାହା କର ତାହା ସମନ୍ୱିତ। ଦୁର୍ବଳମାନେ କଦାପି କ୍ଷମା କରିପାରିବେ ନାହିଁ। କ୍ଷମା ସବଳମାନଙ୍କ ଗୁଣରେ ଅଛି। ମୋର ବିନା ଅନୁମତିରେ କେହି ମୋତେ ଆଘାତ କରିପାରିବ ନାହିଁ। ଭଗବାନଙ୍କର କୌଣସି ଧର୍ମ ନାହିଁ। ପାପକୁ ଘୃଣା କର, ପାପୀକୁ ଭଲ ପାଅ। ଆଜି ଯାହା ଆପଣ କରନ୍ତି, ତାହା ଉପରେ ଆପଣଙ୍କର ଭବିଷ୍ୟତ ନିର୍ଭର କରେ। ଜଣେ ବ୍ୟକ୍ତି କିନ୍ତୁ ତାଙ୍କ ଚିନ୍ତାଧାରାର ଫଳ। ସେ ଯାହା ଭାବନ୍ତି, ସେ ହୋଇଯାଏ। ପ୍ରତ୍ୟେକ ରାତିରେ ଯେତେବେଳେ ମୁଁ ଶୋଇବା ପାଇଁ ଯାଏ, ସେତେବେଳେ ମୁଁ ମରିଯାଏ। ପରଦିନ ସକାଳେ ଯେତେବେଳେ ମୁଁ ଜାଗ୍ରତ ହୁଏ, ମୁଁ ପୁନର୍ବାର ଜନ୍ମ ହୁଏ। ପ୍ରତ୍ୟେକ ମନୁଷ୍ୟର ଆବଶ୍ୟକତା ପୂରଣ କରିବା ପାଇଁ ପୃଥିବୀ ଯଥେଷ୍ଟ ଯୋଗାଏ, କିନ୍ତୁ ପ୍ରତ୍ୟେକ ମଣିଷର ଲୋଭ ପୂରଣ ପାଇଁ ନୁହେଁ। ସତ୍ୟ କଦାପି ଏକ କାରଣକୁ କ୍ଷତି ପହଞ୍ଚାଏ ନାହିଁ। ଯେତେବେଳେ ତୁମେ କୌଣସି ପ୍ରତିଦ୍ୱନ୍ଦ୍ୱୀ ସହିତ ମୁହାଁମୁହିଁ ହୁଅ, ତାଙ୍କୁ ପ୍ରେମ ସହିତ ଜୟ କର। ଶକ୍ତି ଶାରୀରିକ ସାମର୍ଥ୍ୟରୁ ଆସେ ନାହିଁ, ଏହା ଏକ ଅବିସ୍ମରଣୀୟ ଇଚ୍ଛାରୁ ଆସିଥାଏ। ମୋ ଜୀବନ ହେଉଛି ମୋର ବାର୍ତ୍ତା। ତୁମେ ଜାଣିନାହଁ କିଏ ତୁମ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ପର୍ଯ୍ୟନ୍ତ ତୁମେ ତାଙ୍କୁ ନ ହରାଇଛ। ତୁମେ ମୋତେ ବାନ୍ଧି ପାରିବ, ତୁମେ ମୋତେ ନିର୍ଯାତନା ଦେଇପାରିବ, ତୁମେ ଏହି ଶରୀରକୁ ମଧ୍ୟ ନଷ୍ଟ କରିପାରିବ, କିନ୍ତୁ ତୁମେ ମୋ ମନକୁ କଦାପି ବନ୍ଦୀ କରିପାରିବ ନାହିଁ। ତୁମର କାର୍ଯ୍ୟରୁ କ'ଣ ଫଳାଫଳ ଆସେ ତୁମେ ଜାଣିପାରିବ ନାହିଁ, କିନ୍ତୁ ତୁମେ ଯଦି କାର୍ଯ୍ୟ କରିବ ନାହିଁ, କୌଣସି ଫଳାଫଳ ଆସିବ ନାହିଁ। ପ୍ରେମ ହେଉଛି ଦୁନିଆର ସବୁଠାରୁ ଶକ୍ତିଶାଳୀ ଶକ୍ତି ଏବଂ ଏହା ନମ୍ର କଳ୍ପନା ଯୋଗ୍ୟ। ଏକ ସୁନ୍ଦର ଘର ସହିତ ସମାନ କୌଣସି ବିଦ୍ୟାଳୟ ନାହିଁ ଏବଂ ଜଣେ ଭଲ ପିତାମାତା ସହିତ ସମାନ କୌଣସି ଶିକ୍ଷକ ନାହାନ୍ତି। ଜଣଙ୍କର ଆତ୍ମସମ୍ମାନ ହରାଇବା ଅପେକ୍ଷା ମୁଁ ଅଧିକ କ୍ଷତି ବିଷୟରେ କଳ୍ପନା କରିପାରିବି ନାହିଁ। ମୁଁ ତାଙ୍କୁ ଧାର୍ମିକ ବୋଲି କୁହେ ଯିଏ ଅନ୍ୟମାନଙ୍କ ଦୁଃଖକୁ ବୁଝନ୍ତି। ସର୍ବଦା ତୁମର ଚିନ୍ତାଧାରାକୁ ଶୁଦ୍ଧ କରିବାକୁ ଲକ୍ଷ୍ୟ ରଖ ଏବଂ ସବୁକିଛି ଭଲ ହେବ। ମୁଁ ବିଶ୍ୱର ସମସ୍ତ ମହାନ ଧର୍ମର ମୌଳିକ ସତ୍ୟରେ ବିଶ୍ୱାସ କରେ। ପ୍ରତ୍ୟେକଙ୍କୁ ତାଙ୍କ ନିଜ ଭିତରୁ ଶାନ୍ତି ଖୋଜିବାକୁ ପଡ଼ିବ ଏବଂ ବାସ୍ତବତା ପାଇଁ ଶାନ୍ତି ବାହ୍ୟ ପରିସ୍ଥିତି ଦ୍ୱାରା ପ୍ରଭାବିତ ନ ହେବା ଆବଶ୍ୟକ। ସତ୍ୟ ହେଉଛି ଗୋଟିଏ, ପଥ ଅନେକ। ଗୋଟିଏ ଆଖି ପାଇଁ ଆଉ ଗୋଟିଏ ଆଖି ସାରା ଦୁନିଆକୁ ଅନ୍ଧ କରିଦେଇପାରେ। ନିଜେ ସେହି ପରିବର୍ତ୍ତନ ହୁଅନ୍ତୁ ଯାହା ଆପଣ ଦୁନିଆରେ ଦେଖିବାକୁ ଚାହୁଁଛନ୍ତି। ଟିକିଏ ଅଭ୍ୟାସ ବହୁତ ସାରା ଉପଦେଶଠାରୁ ଅଧିକ ଭଲ ଅଟେ। ନିଜକୁ ଜାଣିବାର ସର୍ବଶ୍ରେଷ୍ଠ ଉପାୟ ହେଉଛି ନିଜକୁ ଅନ୍ୟମାନଙ୍କ ସେବାରେ ନିୟୋଜିତ କରିବା। ନିଜର ଜ୍ଞାନ ଉପରେ ଆବଶ୍ୟକତାଠାରୁ ବେଶୀ ବିଶ୍ୱାସ କରିବା ମୂର୍ଖତା ଅଟେ।
ବନ୍ଧୁଗଣ, ଆଶା କରେ ଆପଣଙ୍କୁ ଏହି ବିଚାରରୁ କିଛି ଶିଖିବାକୁ ମିଳିଥାଇପାରେ। ଯେଉଁ ବାର୍ତ୍ତା ଆପଣଙ୍କୁ ଭଲ ଲାଗିଥାଏ, ତାକୁ କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ଅନୁରୋଧ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।